ବିଷ୍ଣୁ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ସମ୍ବଲପୁରରେ ବର୍ତ୍ତମାନ ସମୟରେ କିଭଳି ରହିଛି ପ୍ରସ୍ତୁତି ଏବଂ 2020କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ଆକର୍ଷଣୀୟ ବର୍ତ୍ତମାନ ସମୟରେ ଆକର୍ଷିତ କରୁଛି ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକେ?
ଆକର୍ଷଣ ସବୁ ଜାଗାରେ ଚାଲିଛି। ଯେହେତୁ 2019କୁ ବିଦାୟ ଦିଆଯାଉଛି, 220କୁ ସ୍ୱାଗତ କରାଯାଉଛି, ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, ଉତ୍ସବ ମୁଖରିତ ଅଛନ୍ତି। ବିଭିନ୍ନ ସ୍ଥାନରେ ଏ ଗୀତ ଚାଲିଛି, ଖାଦ୍ୟପେୟର ଆୟୋଜନ ଚାଲିଛି, ନାଚ ଗୀତ ଚାଲିଛି, ଛୋଟ ଛୋଟ ଶିଶୁମାନଙ୍କ ପ୍ରତିଯୋଗିତା ଚାଲିଛି। ତ ମୋଟାମୋଟି କହିବାକୁ ଗଲେ ଯେଉଁ ପରିବେଶ ବର୍ତ୍ତମାନ ସୃଷ୍ଟି, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଲାଣି। ଆପଣ କହିପାରନ୍ତି, ସମ୍ବଲପୁରର ବିଭିନ୍ନ ଜାଗାରେ ଚାଲିଛି। ଆମେ ବର୍ତ୍ତମାନ ଅଛୁ ରୋଟାରୀ କ୍ଲବରେ ଅଛନ୍ତି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ ଯେ ଏଠି ଯେଉଁ ରହିଛନ୍ତି ମେମ୍ବର ରହିଛନ୍ତି, କ୍ଲବର ମେମ୍ବର ମାନେ, ସେମାନେ ସମସ୍ତେ ତାଙ୍କ ପରିବାର ସହିତ ଆସିଛନ୍ତି। ପରିବାର ସହିତ ସିଧାସଳଖ ଏନ୍ଜୟ କରୁଛନ୍ତି। ନୃତ୍ୟ ଗୀତର ତାଳେ ତାଳେ ଚାଲିଛି, ପ୍ରୋଗ୍ରାମ ଚାଲିଛି, ତାକୁ ଏନ୍ଜୟ କରୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଯେ ବାହାରୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ତାଙ୍କ ଗୀତ ପରିବେଷଣ କରୁଛନ୍ତି। ନବବର୍ଷକୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଯାହା କୁହାଯାଇପାରେ, ଯେଉଁ ପ୍ରକାର ପ୍ରସ୍ତୁତି ଆପଣଙ୍କର ସବୁ ପ୍ରକାର ଖାଦ୍ୟପେୟରୁ ଆୟୋଜନ କରିକିରି ନୃତ୍ୟ ଗୀତ ତାଳେ ତାଳେ ରହିଛି, ଫ୍ୟାସନ୍ ଶୋର ଆୟୋଜନ କରାଯାଉଛି, ଟ୍ରେଡିସନାଲ ଯେଉଁ ଖାଦ୍ୟ ରହୁଛି ତାକୁ ମଧ୍ୟ କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କ ମାନଙ୍କ ଉତ୍ସବ ମୁଖରିତ ହେଲାଣି। ଲୋକମାନେ 2019କୁ ବିଦାୟ ଦେଇକି 2020କୁ ସ୍ୱାଗତ କରିବା ପାଇଁ ବାହାରିଲେଣି। ତ ଇଏ ଗୋଟେ କୁହାଯାଇପାରେ ଯେ ବର୍ତ୍ତମାନ ସମ୍ବଲପୁର ସହର ଉତ୍ସବ ମୁଖରିତ ଅଛି। କେବଳ ଯେ ବିଭିନ୍ନ କ୍ଲବ କିମ୍ବା ଆପଣଙ୍କର ହୋଟେଲରେ ହେଉଛି ତାହା ନୁହେଁ, ବିଭିନ୍ନ ପଡ଼ା ଗୁଡ଼ିକରେ ମଧ୍ୟ ପିଲାମାନେ ଭୋଜିରେ ମାତିଛନ୍ତି। ସେମାନେ ସିଧା ଭୋଜି କରୁଛନ୍ତି, ସେମାନେ ନୃତ୍ୟ ଗୀତ କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଧୀରେ ଧୀରେ ଉତ୍ସବ ମୁଖରିତ ହେଉଛି ସମ୍ବଲପୁର ସହର। ତ ୟାକୁ ନେଇକରି କ'ଣ ରହୁଛି ଲୋକଙ୍କ ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? 2019କୁ ବିଦାୟ ଦେଉଛନ୍ତି, 2020କୁ ସ୍ୱାଗତ କରିବା ପାଇଁ ଚାହୁଁଛନ୍ତି, ତାକୁ ନେଇକି କ'ଣ କହିବେ?
ଆଜି ନ୍ୟୁ ଇୟର ଲାଗି ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆମ ରୋଟରୀ କ୍ଲବ ଏଥର 50 ବର୍ଷ ସେଲିବ୍ରେସନ ହେଉଛି, ଗୋଲ୍ଡେନ ଜୁବଲି, ଆଉ ବହୁତ ପୁରା ଏକ୍ସାଇଟେଡ୍ ଅଛୁ କେମିତିକିରି ତମେ 2019 ଯିବ ଏବଂ 2020କୁ welcome କରୁଛୁ ସମସ୍ତେ।
ନିହାତି ପକ୍ଷରେ ଯେହେତୁ 2019କୁ ବିଦାୟ ଦେଇକି 2020କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ପ୍ରସ୍ତୁତ ଚାଲିଛି। ଯେହେତୁ ରୋଟାରୀ କ୍ଲବ ଚାଲିଛି, ଧୀରେ ଧୀରେ ଏଠି ଆୟୋଜନ ହେଉଛି, ହସ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କ ଖୁସି ଅଛନ୍ତି କି ତାକୁ 2019କୁ ବିଦାୟ ଦେଇକି 2020 220କୁ ସ୍ୱାଗତ କରିବା ପାଇଁ। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସମ୍ବଲପୁର ସହର ଉତ୍ସବ ମୁଖରିତ ହୋଇସାରିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆୟୋଜନ ଚାଲିଛି, ନୃତ୍ୟ ଗୀତ ଚାଲିଛି। ତ କୁହାଯାଇପାରେ ଯେ ଯେଉଁ ରହୁଛି କାର୍ଯ୍ୟକ୍ରମ ରହୁଛି, ବିଭିନ୍ନ ସ୍ଥାନରେ ଲୋକମାନେ ଆସୁଛନ୍ତି, ତାର ମଜା ନେଉଛନ୍ତି, ଆନନ୍ଦ ନେଉଛନ୍ତି। 2020, 2019 12କୁ ଅପେକ୍ଷା ରହିଛି। 2019ରେ ସ୍ୱାଗତ ବିଦାୟ ଦେବେ, 2019କୁ ବିଦାୟ ଦେବେ, 2020କୁ ସ୍ୱାଗତ କରିବେ।